ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆମର ଅମରେଶ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ବର୍ତ୍ତମାନ ସୁଦ୍ଧା ଯେତିକି ମିଡ଼ିଆ ଭାଇମାନଙ୍କ ସହଯୋଗରେ ପବ୍ଲିସିଟି କରାହେଇଛି ବା ଫିଲ୍ମର କଣ୍ଟେଣ୍ଟ ବିଷୟରେ ଲୋକଙ୍କ ପାଖରେ ପହଞ୍ଚା ହେଇଛି। ମୋତେ ପର୍ସନାଲି ବହୁତ ଲୋକ ମେସେଜ୍ କରୁଛନ୍ତି ଯେ ବହୁତ ଭଲ କଣ୍ଟେଣ୍ଟ ନେଇକି ଆପଣ ସିନେମା କରିଛନ୍ତି ବୋଲି। ତ ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ତ ପରୀକ୍ଷା ଦେଇସାରିଛୁ, ଫଳ ବାହାରିଛି ଆଜି, ଆଉ କିଛି କହିବାର ନାହିଁ। ବଟ୍ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ଲୋକଙ୍କର ଯାହା ଫିଡ଼ବ୍ୟାକ୍ ମିଳିଛି ଯେ ଗୋଟେ ଏଣ୍ଟରଟେନମେଣ୍ଟ ବି ଅଛି, ତା ସହିତ ସୋସିଆଲ ମେସେଜ୍ ଅଛି। ଏମିତି ଗୋଟେ ଭଲ ସିନେମାଟେ ଯେହେତୁ କରିଛନ୍ତି, ଲୋକ ଯାହା କହୁଛନ୍ତି, ମୁଁ ଆଶା ରଖୁଛି ଆଜି ଦର୍ଶକ ଦେଖିକି ବି ସେଇଆ କହିବେ। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଦର୍ଶକ ଦେଖୁଛନ୍ତି, ସିନେମା ହଲ୍ ଭିତରେ ହୁଇସିଲ୍ ଫୁଇସିଲ୍ ମାରୁଛନ୍ତି, ଲୋକ ଏନ୍ଜୟ କରୁଛନ୍ତି, ତ ଆଶା କରୁଛି ଲୋକଙ୍କୁ ଭଲ ଲାଗିବ।
ସିନେମା ହଲ୍ ଆଜ୍ଞା ପଡ଼ିଛି?
ବର୍ତ୍ତମାନ ସୁଦ୍ଧା ଯେହେତୁ ଏବେ କିଛି ତେଲୁଗୁ ଫିଲ୍ମ ଆଉ ଓଡ଼ିଆ ସିନେମା ଗୁଡ଼ାଏ ହଲ୍ରେ ସବୁ ଚାଲିଛି, ସେଥିପାଇଁ ଆମକୁ 10ଟି ହଲ୍ ମିଳିଛି ମାତ୍ର। କିନ୍ତୁ ବହୁତ ଜଲ୍ଦି ଆଉ କିଛିଟା ଅଧିକା ହଲ୍ରେ ବି ରିଲିଜ୍ ହେବ।
କାହାଣୀ ଆଜ୍ଞା କ'ଣ ଏମିତି ଅଛି ଯେ ଟିକେ ଭଲ ଲାଗିବ ଲୋକଙ୍କୁ?
କାହାଣୀ ଏଇଆ, ଯେଉଁଟା ବର୍ତ୍ତମାନ ସୁଦ୍ଧା ବାରମ୍ବାର ଆମର ମିଡ଼ିଆ ଥ୍ରୁରେ ଲୋକଙ୍କୁ ଜଣା ହେଇଛି ଯେ କିଛିଟା ସୋସିଆଲ ମେସେଜ୍ ରଖାହେଇଛି, ଯେମିତି ପରିବେଶର ସୁରକ୍ଷା, ପରିବେଶର ଯତ୍ନ ନିହାତି ନେବା ଉଚିତ, ନହେଲେ ଆମ ପରପିଢ଼ି ଆମକୁ ପୁଣି ଦୋଷ ଦେବେ ଯେ ତୁମେମାନେ ସଚେତନ ହେଲନି, ଆଜି ଆମେ ସେଥିପାଇଁ ପଲ୍ୟୁଟେଡ଼ ଏରିଆରେ ବଞ୍ଚୁଛୁ। ତ ଆମେ କାହାଣୀ ମାଧ୍ୟମରେ ପରିବେଶର ଯତ୍ନଟା କେତେ ଜରୁରୀ, ଅକ୍ସିଜେନ୍ ଆମ ପାଇଁ କେତେ ଜରୁରୀ, ସେ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ବଟ୍ ଯେହେତୁ ସିରିୟସ୍ କଥାଟା, ତାକୁ ଟିକେ କମେଡ଼ି ମାଧ୍ୟମରେ, ହସ ମଜା, ଲଭ୍ ଷ୍ଟୋରି ସବୁ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରାହେଇଛି, ଯେମିତିକି ଲୋକଙ୍କୁ ଭଲ ବି ଲାଗିବ ଆଉ ଗଲାବେଳକୁ କିଛି ଲୋକ ଭଲ କଥା ଶୁଣିକି ବୁଝିକି ଯିବେ।
ନା ଆଉ ଅକ୍ସିଜେନ୍ ଫିଲ୍ମର ପ୍ରଡ୍ୟୁସର୍, ଆଉ ମୁଁ ଗୁଡ଼ଗାଁରେ ରହୁଛି।
କେମିତି ଆଜ୍ଞା ଅକ୍ସିଜେନ୍ ନାଁ ଟିକେ ଦିଆଗଲା ଏବଂ କ'ଣ ବିଷୟରେ କାହାଣୀ ଅଛି ଯେଉଁଟା ଲୋକ ଭଲ ଲାଗେ, ଆପଣ ତିଆରି କରିଛନ୍ତି ଅକ୍ସିଜେନ୍ ପ୍ରଡକ୍ସନଟା?
ଆକ୍ଚୁଆଲି ଆମେ ଦେଖୁଥିଲୁ ବହୁତ ଇଏ ଲଭ୍ ଷ୍ଟୋରି ବହୁତ ହେଉଛି, ଆକ୍ସନ୍ ଫିଲ୍ମ ବହୁତ ହେଉଛି, ମାନେ କିଛି କଣ୍ଟେଣ୍ଟ ରହୁନି। ତେଣୁ ସମାଜକୁ କିଛି ଶିକ୍ଷଣୀୟ ଜିନିଷ ଦେବା ପାଇଁ ଆମେ ଗୋଟେ ଟ୍ରାଇଙ୍ଗୁଲାର ଷ୍ଟୋରି, ଲଭ୍ ଷ୍ଟୋରି ମାଧ୍ୟମରେ ପରିବେଶ ଯେଉଁର ଭୟାବହତା ଅଛି, ସେ ପରିବେଶ ଭୟାବହତାଟାକୁ ବଞ୍ଚାଇବା ପାଇଁ ଗୋଟେ ମାନେ ପ୍ରୟାସ କରିଛୁ ଗୋଟେ ନିଆରା ଷ୍ଟୋରି ମାଧ୍ୟମରେ ଆଉ ନୂଆ କଣ୍ଟେଣ୍ଟର ଫିଲ୍ମ ମାଧ୍ୟମରେ।
ସାର୍, ସିନ୍ ଦେଖିବାକୁ ମିଳୁଛି କୋଭିଡ଼ ସମୟରେ ସୁଟିଂ ହେଇଛି। ବାସ୍ତବରେ କୋଭିଡ଼ ସମୟରେ ନା ନାଇଁ ଆଖ୍ୟା ଦିଆଯାଇଛି?
ନାଇଁ, କୋଭିଡ଼ ସମୟରେ ହିଁ ସୃଷ୍ଟି ଇଏ ହେଇଛି, ଫିଲ୍ମ ତିଆରି ହେଇଛି ଆଉ ସବୁ ବହୁତ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି କରାହେଇଛି। ସମସ୍ତେ ବହୁତ କୋଅପରେଟ୍ କରିଛନ୍ତି। କୋଭିଡ଼ ସମୟରେ ହେଇଛି, କାରଣ ଏଇ କୋଭିଡ଼ ସମୟ ହିଁ ଆମକୁ ଶିକ୍ଷା ଦେଲା କି ଏଇ ଟାଇପ୍ର ଗୋଟେ ଫିଲ୍ମ ବନେଇବା ପାଇଁ। ସେଥିଲାଗି ନୂଆ କଣ୍ଟେଣ୍ଟର ଫିଲ୍ମ ଆମେ ବନେଇଲୁ।
ତ ମଣିଷ ବଞ୍ଚିବା ପାଇଁ ଅକ୍ସିଜେନର ମାନେ ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକ ରହିଛି। ଆଉ ଏ ସିନେମା ଅକ୍ସିଜେନ୍ ଯେଉଁ ସିନେମାଟି ତିଆରି ହେଇଛି, ସେଥିରେ ଧନ୍ୟବାଦ ଦେବି ଆମର ପ୍ରଯୋଜକକୁ ରଞ୍ଜନ ବାବୁଙ୍କୁ ଏବଂ ଧନ୍ୟବାଦ ଦେବି ଡାଇରେକ୍ଟର ପିନୁ। ଚେଷ୍ଟା କରିଛନ୍ତି ଗୋଟେ ସୁନ୍ଦର ସିନେମା କରିବା ପାଇଁ। ଏଥିରେ ସମ୍ବିତ, ତମନ୍ନା ଅଛନ୍ତି ମେନ୍ ଲିଡ଼୍ରେ। ମୁଁ ଏଥିରେ ନେଗେଟିଭ୍ କ୍ୟାରେକ୍ଟର କରିଛି ଇନ୍ ଏ କମିକ୍ we. ହିରୋଇନକୁ ମୁଁ ଭଲ ପାଉଛି ଏବଂ ପରିବେଶକୁ ନେଇକି ସିନେମାଟିଏ, ପରିବେଶ କେମିତି ସୁରକ୍ଷା ପାଇବ, ପରିବେଶ ଆମକୁ ବଞ୍ଚଉଛି, ପ୍ରକୃତି ଆମକୁ ବଞ୍ଚଉଛି, ଆ ଦେହରେ ଗୋଟେ ମେସେଜ୍ ଅଛି। ମୋ ଆଣ୍ଟି କ୍ୟାରେକ୍ଟରଟା ସବୁବେଳେ ଚାହୁଁଛି ପରିବେଶକୁ ନଷ୍ଟ କରିବା ପାଇଁ, କିନ୍ତୁ କାହିଁକି ନଷ୍ଟ କରିବା ପାଇଁ ଚାହୁଁଛି, ମିଛୁଟାରେ କିଛି ପରିବେଶ ତିଆରି କରୁଛି ମୁଁ କେବଳ ଭଲ ପାଇବା ପାଇଁ ହିରୋଇନକି। କିନ୍ତୁ ଫାଇନାଲି ଜଣାପଡ଼ୁଛି ସବୁବେଳେ ସତ୍ୟର ଜୟ ହୁଏ, ଯେ ପରିବେଶକୁ ଆମେ ଯେତେ ଭଲ ପାଇବା, ପରିବେଶ ତାକୁ ଆମକୁ ରେସିପ୍ରୋକେଟ୍ କରିବ, ପରିବେଶ ସେତିକି ଆମକୁ ଭଲ ପାଇବ। ଆଜି ଏ ଫିଲ୍ମ ଦ୍ୱାରା ମୁଁ ମେସେଜ୍ ଗୋଟେ ଦେବି ଆମର ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଯେ ମୁଁ ଯେଉଁ ସୋସିଆଲ୍ ୱାର୍କ କରୁଛି, ସେଥିରେ ମେନ୍ ମୋର ଥିମ୍ ଅଛି ଯେ ପରିବେଶକୁ ସୁରକ୍ଷା ଦେବା। ସିନେମା ମାଧ୍ୟମରେ ନାହିଁ, ପ୍ରାକ୍ଟିକାଲି ବି ମୋର 12ଟା ଅର୍ଗାନାଇଜେସନ୍ ଅଛି। ଆଉ ମୁଁ ଚାହୁଁଛି ଯେ ପ୍ରତି ପିଲା ଯଦି ଗୋଟିଏ ଗଛ ଲଗେଇକି ତାକୁ ବଢ଼େଇ ପାରିବ, ଖାଲି ଗଛ ଲଗେଇଦେବାଟା ବଡ଼ ଜିନିଷ, ତାକୁ ବଢ଼େଇ ପାରିବ, ତାହେଲେ ଅକ୍ସିଜେନ୍ ସିନେମା ଯେଉଁ ତିଆରି ହେଇଛି, ସେ ଯେଉଁ ଅକ୍ସିଜେନ୍ ଯେଉଁ ଜିନିଷଟା, ଅମ୍ଳଜାନ, ସେ କେବେ ଆଉ ଡେଫିସିଟ୍ ହେବନି। ନହେଲେ ଆଗକୁ ଅକ୍ସିଜେନ୍ର ବି ସ୍ମଗଲିଂ ହେବ, ଲୋକମାନେ ଅକ୍ସିଜେନ୍ ଜାର୍ ଧରିକି ବୁଲିବେ ନିଶ୍ୱାସ ନେବା ପାଇଁ। ତେଣୁ ଏ ସିନେମା ମାଧ୍ୟମରେ ଗୋଟେ ମେସେଜ୍ ଦିଆଯାଉଛି। ଅକ୍ସିଜେନ୍ ଯେଉଁ ନାଁଟି ଦିଆଯାଇଛି, ସେଥିପାଇଁ ତ ଧନ୍ୟବାଦ ଦେବି ପ୍ରଯୋଜନା ସଂସ୍ଥାକୁ, ବଢ଼ିଆ ନାଁଟେ ଦେଇଛି। ଆଉ ଏଥିରେ ସବୁ କଳାକାରମାନେ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ ଏବଂ ଭଲ ସିନେମାଟି ହେଇଛି, ଦର୍ଶକ ଦେଖିଲା ପରେ ଜଣେଇବେ। ତେଣୁ ମୁଁ ଚାହୁଁଛି ଏ ସିନେମା କେମିତି ଭଲ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ଏହାଦ୍ୱାରା ଗୋଟେ ସୋସିଆଲ ମେସେଜ୍ ଲୋକଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ।
ଆଉ ଗୋଟେ କଥା ଭାଇ, ଆମେ ଦେଖୁଛେ ଯୁବପିଢ଼ିମାନେ ଅଧିକ ପ୍ରେମ ପ୍ରତି ଆକୃଷ୍ଟ ହେଉଛନ୍ତି। ଆପଣ ଗୋଟେ କହିଲେ ଗଛ, ୟଙ୍ଗଷ୍ଟର୍ସ ମାନେ ଗଛ ଲଗାନ୍ତି, ଆମେ କିଛି ବାର୍ତ୍ତା ରହିବ କି ପ୍ରେମ ଛାଡ଼ି ଗଛ ଲଗାନ୍ତୁ?
ନା, ପ୍ରେମ କରିବା ଦରକାର। ପ୍ରେମ ମଣିଷକୁ ମଣିଷ ସାଙ୍ଗରେ, ମାନେ ମଣିଷକୁ ବଞ୍ଚିବା ପାଇଁ ନିହାତି ପ୍ରେମ ଦରକାର। ପ୍ରେମ ଯେମିତି କରୁଛ, ସେଇଭଳିଆ ଗୋଟେ ଗଛକୁ ବି ପ୍ରେମ କର, ପ୍ରକୃତିକି ପ୍ରେମ କର। ସିଏ ଆପଣଙ୍କୁ ଏତେ ରିଫଣ୍ଡ ଦେବ ଯେଉଁଟା କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କଲେ ବି ଏତେ ରିଫଣ୍ଡ ଆପଣ ପାଇବେନି କି ରିଟର୍ଣ୍ଣ ପାଇବେନି। ତେଣୁ ପ୍ରେମ କରନ୍ତୁ ପରିବେଶକୁ, ଗଛକୁ, ପରିବାରକୁ, ନିଜ ଯାହାକୁ ବି ଭଲ ପାଉଛନ୍ତି ସମସ୍ତଙ୍କୁ ଯେଉଁ ଭଲ ପାଇବାଟା ହେଉଛି, ସେଟା ନିଚ୍ଛକ ହେବା ଦରକାର, ସେଟା ସଫା ହେବା ଦରକାର, ସେଟା ନିର୍ମଳ ହେବା ଦରକାର।
ଏବେ ଗୋଟେ ପାଗ ଗୋଟେ ବାହାରେ ଚାଲିଛି, ମାନେ ମିକ୍ସ ପାଗ, ବର୍ଷା ହେଉଛି, ଶୀତ ହେଉଛି।